ଓଡ଼ିଆ ଅସ୍ମିତା 2024 ନିର୍ବାଚନ ଲଢ଼େଇରେ ହଠାତ୍ ଏହି ପ୍ରସଙ୍ଗ ଯେତିକି ଆଶ୍ଚର୍ଯ୍ୟ କରେ, ତାଠୁ ବେଶୀ ଚର୍ଚ୍ଚା ବି। ଶାସ୍ତ୍ରୀୟ ଭାଷାର ମାନ୍ୟତା, ହଜାର ହଜାର ବର୍ଷର ସୁଦୃଢ଼ ସଂସ୍କୃତି, ପ୍ରସିଦ୍ଧ କଳା, କିମ୍ବଦନ୍ତୀ, ବରପୁତ୍ରଙ୍କ ରାଜ୍ୟ ଉତ୍କଳରେ ଏବେ ହଠାତ୍ କାହିଁକି ମନେ ପଡ଼ିଲା ଓଡ଼ିଆ ଅସ୍ମିତା? ଏ ଚର୍ଚ୍ଚା ତ ବ୍ୟାପକ, ତେବେ ବ୍ୟାସକବି ଫକୀରମୋହନଙ୍କ ବାଲେଶ୍ୱରରେ ଏହାର ପ୍ରଭାବ କେତେ? 2024ରେ ବାଲେଶ୍ୱରରେ କେଉଁ ସ୍ଲୋଗାନ, ପ୍ରସଙ୍ଗର ପ୍ରଭାବ? ବ୍ୟକ୍ତିତ୍ୱ, ଦଳ, ସଂଗଠନ, ଚିହ୍ନ, ପ୍ରସଙ୍ଗ ଆଉ ପ୍ରତିଶ୍ରୁତିରେ କିଏ କେତେ? ଭୋଟ ଆଉ ଦିନ କେଇଟା। ଏବେ ବାଲେଶ୍ୱର ଲୋକସଭା ଆଉ ବିଧାନସଭାରେ କାହାର ବାଜିବ ବାଜି? ବିଜେ ଅଧୀଶ୍ୱର ବାଣେଶ୍ୱରରୁ ନାଁ ବାଲେଶ୍ୱର। ପ୍ରତିରକ୍ଷା ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଚାନ୍ଦିପୁର ଘାଟି ଲାଗି ମିସାଇଲ୍ ସିଟି। ତେବେ ପ୍ରସିଦ୍ଧି ଆଦୃତ ଦୁର୍ଗାପୂଜା ହେଉ ବା ମହରମ, ଆଖଡ଼ା ଖେଳ ପାଇଁ ବାଲେଶ୍ୱର ସଂସ୍କୃତିର ଜିଲ୍ଲା। ବାଘାଯତୀନଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ ଆଉ ଲେଖନୀ କଲମରେ ସାହିତ୍ୟ ସମୃଦ୍ଧିର ମହାନାୟକ ଫକୀରମୋହନ, ମନୋଜ ଦାସ, ଆହୁରି ଅନେକ ବରେଣ୍ୟ ବରପୁତ୍ରଙ୍କ ମାଟି ବାଲେଶ୍ୱର। ଏଠି ରାଜନୀତି ଏବେ ରୋଚକ। ସବୁଜରେ ହେଭିୱେଟ୍ଙ୍କ ପ୍ରଚାର ସଭା, ଶୋବାଜି ଆଉ ଆକ୍ଷେପ ପ୍ରତ୍ୟାକ୍ଷେପର ଲଢ଼େଇ ଖରାତାତିଠୁ ଆହୁରି ତତଲା।
बैठे हैं, मैं आपका बहुत धन्यवाद देता हूं। आप सब जानते हो।
ଏତେ ପ୍ରଚାର ଆଉ ଗର୍ଜନରେ ଝଲକ, ତାହେଲେ କେମିତି କମ୍ପୁଥିବ ମଇଦାନ? ବାଲେଶ୍ୱର ଲୋକସଭା ଏବେ ଢେର ଚର୍ଚ୍ଚାରେ। ପ୍ରମୁଖ ଯୋଦ୍ଧାଙ୍କ ସ୍ଥିତି ବିଚିତ୍ର ବାଲେଶ୍ୱରରେ। ରାଜୁତି ନା ଦଖଲ କରିନେଲେ ମହିଳା ସେନାପତି? ପୁରୁଖା ଯୋଦ୍ଧା ଫେରିବେ କି ପୁଣି? ଦଳବଳ ନଥାଇ ରାଜ କରିବେ କି ମହାରଥୀ? ଏମିତି କିଛି ପ୍ରଶ୍ନ ବାଲେଶ୍ୱର ଲୋକସଭା ନିର୍ବାଚନକୁ ନେଇ। ଏବେ ତ ପ୍ରଚାର ସ୍ଥିତିରୁ ଏହା ଆହୁରି ଜଟିଳ। କିଏ ସେ ହେବେ ଚାଣକ୍ୟ, ଏହା ସବୁଠୁ ବଡ଼ ପ୍ରଶ୍ନ। ଦିନେ ବିଜେପିର ପୋଷ୍ଟର ଗାର୍ଲ ଥିବା ଆଉ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିକୁ ସବୁଠୁ ବେଶୀ ସମାଲୋଚନା କରିଥିବା ଲେଖାଶ୍ରୀ ସାମନ୍ତସିଂହାର ଏବେ ବିଜେଡି ସେନାପତି। ପ୍ରତିପକ୍ଷ ବର୍ତ୍ତମାନରେ ବିଜେପି ସାଂସଦ ସିମ୍ପଲ ପଲିଟିସିଆନ ପ୍ରତାପ ଷଡ଼ଙ୍ଗୀ। ରଣାଙ୍ଗନକୁ ପୁଣି ଓହ୍ଲାଇଛନ୍ତି ଦୁଇଥର ବାଲେଶ୍ୱର ସାଂସଦ କଂଗ୍ରେସ ହେଭିୱେଟ୍ ଶ୍ରୀକାନ୍ତ ଜେନା। ସ୍ୱାଧୀନ ପ୍ରାର୍ଥୀ ତିନିଥରର ସାଂସଦ ଖାରବେଳ ସ୍ୱାଇଁ ଲଢ଼େଇକୁ ଚତୁର୍ମୁଖୀ କରିନେଇଛନ୍ତି। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସଭାରେ ଜୋରଦାର ଆକ୍ଷେପ କରିଛନ୍ତି ଡାଇନାମିକ୍ କଂଗ୍ରେସ ନେତା ସଚିନ ପାଇଲଟ। ବିଜେଡିର ସବୁଠୁ ବଡ଼ ବଳ ଅପରାଜିତ ନବୀନ। କଥା କମ୍, ମ୍ୟାଜିକ୍ ବେଶୀ। ବିଜେଡି ବି ନାହିଁ ପ୍ରଚାରର ପଛରେ। କଂଗ୍ରେସ ଭେଟେରାନ ଶ୍ରୀକାନ୍ତ ଜେନା ପୁରୁଣା ସମ୍ପର୍କ ଓ ସଂଗଠନକୁ ଦୋହରାଇବାକୁ ଆଶାବାଦୀ ସେ। ଦଳ ଅପେକ୍ଷା ତାଙ୍କ ବ୍ୟକ୍ତିତ୍ୱ ଅଧିକ ଭାରୀ। ତଥାପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କ ଚୂଡ଼ାନ୍ତ ପର୍ଯ୍ୟାୟର ଲଢ଼େଇରେ କିଛି ବି କମ୍ କରିବାକୁ ଚାହୁଁନାହାନ୍ତି। ଲେଖାଶ୍ରୀ ଏବେ ତାଙ୍କ ସ୍ୱପ୍ନ ପୂରଣ ସହ ପ୍ରତିଶୋଧ ନେବା ଟାର୍ଗେଟରେ। ରାଜ୍ୟର ଏବେ ଚର୍ଚ୍ଚିତ ଏବଂ ଇଣ୍ଟେଲେକ୍ଚୁଆଲ ରାଜନେତ୍ରୀ ଭାବେ ତାଙ୍କର ବ୍ୟକ୍ତିତ୍ୱକୁ ସେ ନିର୍ବାଚନୀ ମଇଦାନରେ ଜିତ୍ ପାଇଁ ଲଗାଇଛନ୍ତି। ତାଙ୍କ ଭାଷଣରେ ଶାଣିତ ଶବ୍ଦ ବିରୋଧୀଙ୍କୁ ଚେକ୍ ଦେବାକୁ ସମର୍ଥ। ବାଲେଶ୍ୱର ବୋହୂ ସେ, ତାଙ୍କର ବଡ଼ ବଳ ନବୀନ, ଶଙ୍ଖ ଚିହ୍ନ ଓ ବିଜେଡି ସଂଗଠନ। ମହିଳା କାର୍ଡ ଖେଳି ନବୀନ ବାଲେଶ୍ୱର ପୁଣି ଦଖଲ ପ୍ଲାନ୍ରେ। ପ୍ରତିପକ୍ଷ ଟାଣୁଆ, କିନ୍ତୁ ନନା ବି ମଜବୁତ। ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ନନା ଭାବେ ପ୍ରିୟ ଆଉ ପରିଚିତ। ନୀଳଗିରିର ମହାଯୋଦ୍ଧା ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିତ୍ୱରେ ରହିଛି ପ୍ରଭାବ। ବିଜେପି ଦଳ ଓ ସଂଗଠନ ମଧ୍ୟ ତାଙ୍କ ପଛରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସରଳ ଓ ସାଦାସିଧା ବେଶଭୂଷା, ଜୀବନଶୈଳୀ ଲାଗି ବେଶ୍ ପରିଚିତ। ନୀଳଗିରିର ପୂର୍ବତନ ବିଧାୟକ ବାଲେଶ୍ୱରରୁ ଲଗାତାର ଦ୍ୱିତୀୟ ଥର ଜିତିବା ଲକ୍ଷ୍ୟରେ। ପ୍ରତାପଙ୍କ ଆଗରେ ରାସ୍ତା କିନ୍ତୁ କଠିନ। ଏକଦା ତାଙ୍କର ଦଳରେ ଥିବା ଲେଖାଶ୍ରୀ ଏବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନମ୍ବର 1। ତାଙ୍କର ବି ବାଲେଶ୍ୱର ସହ ସମ୍ପର୍କ। 2019ରେ ବିଜେଡ଼ିର ରବୀନ୍ଦ୍ର କୁମାର ଜେନାଙ୍କୁ 13,000 ପାଖାପାଖି ଭୋଟରେ ହରାଇଥିଲେ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ରବୀନ୍ଦ୍ର ଥିଲେ 2014ର ବିଜୟୀ ଏବଂ ସେ ପ୍ରତାପକୁ 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ।
ବିଜେପିର ବର୍ଦ୍ଧିତ ଭୋଟରୁ 2024ରେ ପୁଣି ଫାଇଦା ଲକ୍ଷ୍ୟରେ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ପ୍ରତିପକ୍ଷ ମଧ୍ୟ ମଜବୁତ। ରବୀନ୍ଦ୍ର ଏଥର ମଇଦାନରେ ନାହାନ୍ତି, କିନ୍ତୁ ତାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତା ବିଧାନସଭାରେ ବିଜେଡି ପ୍ରାର୍ଥୀ। ତେଣୁ ବିଜେଡି ସଂଗଠନ ଲଢ଼େଇ ଦେବ। ତିନି ତିନି ଥର ସାଂସଦ ଖାରବେଳ ସ୍ୱାଇଁ ସ୍ୱାଧୀନ ପ୍ରାର୍ଥୀ ହେବ ପ୍ରତାପଙ୍କ ଲାଗି ଆଉ ଏକ ଗୃହଶତ୍ରୁ ବିଭୀଷଣ ପ୍ରସଙ୍ଗ। 1998, 99 ଏବଂ 2004ରେ ବିଜେଡି ଟିକେଟରେ ବାଲେଶ୍ୱର ସାଂସଦ ପ୍ରଶାସନିକ ଅଫିସରରୁ ରାଜନେତା ଖାରବେଳ। ତାଙ୍କ ବ୍ୟକ୍ତିତ୍ୱ ପ୍ରଭାର ରହିଛି। ଠିକ୍ ସେମିତି ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀକାନ୍ତ ଜେନା। 2009ରେ ସେ କଂଗ୍ରେସରୁ ବାଲେଶ୍ୱର ସାଂସଦ, 14ରେ ହାରିଥିଲେ। 19ରେ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ଥିଲେ ପ୍ରାର୍ଥୀ। 3 ନମ୍ବରରେ ବି ସେ ଲକ୍ଷାଧିକ ଭୋଟ ପାଇଥିଲେ। ତେଣୁ କଂଗ୍ରେସର ବି ଭଲ ଭୋଟ ଅଛି ବାଲେଶ୍ୱରରେ। ଲେଖାଶ୍ରୀଙ୍କ ଲଢ଼େଇ, ଖାରବେଳଙ୍କ ଚ୍ୟାଲେଞ୍ଜ ଆଉ ଶ୍ରୀକାନ୍ତଙ୍କ ସଂଗଠନକୁ ପ୍ରତାପ କିଭଳି ମୁକାବିଲା କରିବେ? ଚାରି ମହାରଥୀଙ୍କ ଲଢ଼େଇରେ ବାଲେଶ୍ୱର କାହାକୁ ଢଳିବ, ତାହା କହିବ ଜୁନ୍ 4। ବାଲେଶ୍ୱର ଲୋକସଭାରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିଧାନସଭା ସହ ବାଲେଶ୍ୱରର ଛଅ ବିଧାନସଭା ଆସନ ବଡ଼ସାହି ଏବଂ ରେମୁଣା ସଂରକ୍ଷିତ। 2019 ନିର୍ବାଚନରେ ବିଜେପି ଖାତାକୁ ଦୁଇଟି ଆସନ ଯାଇଥିବା ବେଳେ ବିଜେଡି ଅକ୍ତିଆର କରିଥିଲା ପାଞ୍ଚ ଆସନ। ହେଲେ ଏଥର ସବୁ ଆସନରେ ଭିନ୍ନ ଭିନ୍ନ ସ୍ଥିତି। ବାଲେଶ୍ୱର ଜିଲ୍ଲା ବାହାରର ଏକମାତ୍ର ବିଧାନସଭା କ୍ଷେତ୍ର ଭାବେ ବଡ଼ସାହି ଏଥର ଲୋକସଭାକୁ ଏକ ଭିନ୍ନ ଚିତ୍ର ଦେବା ସ୍ଥିତିରେ। ଏହି ସଂରକ୍ଷିତ ଆସନରେ ମହିଳା କାର୍ଡ଼ ଖେଳିଛି ବିଜେଡି ଦଳ ଆଉ ବିଜେପି ହାତରୁ ଏହି ଆସନକୁ ପୁଣି ଫେରାଇ ଆଣିବା ଟାର୍ଗେଟ। 2019ରେ ଏହି ଆସନରେ ବିଜେପିର ସନାତନ ବିଜୁଳି ଜିତିଥିଲେ। 2009 ଓ 2014ରେ ଏହି ଆସନ ଜିତିଥିଲା ବିଜେଡି। 24 ଲଢ଼େଇରେ ସନାତନ ବିଜୁଳିଙ୍କୁ ରିପିଟ୍ କରିଛି ବିଜେପି। ଆଉ 14ରେ ବିଧାୟକ ଗଣେଶ ପାତ୍ରଙ୍କ ପତ୍ନୀ ଅନୁସୟା ପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକଟ ଲଢ଼େଇରେ ଗଣେଶ୍ୱର ନିଜ ପତ୍ନୀଙ୍କ ପାଇଁ ଟିକେଟ୍ ଆଣିଥିଲେ, କିନ୍ତୁ ଆରମ୍ଭରୁ ଗୃହିଣୀରୁ ରାଜନୈତିକ ମଇଦାନ ଆସିଥିବା ଅନୁସୟାଙ୍କ ଲାଗି ରାସ୍ତା ଅଡ଼ୁଆ ହେଉଥିଲା। ଏବେ ପ୍ରଚାର ପରେ ଚିତ୍ର ବଦଳିଲା ଭଳି ଲାଗିଲାଣି। ସନାତନଙ୍କୁ କଡ଼ା ଫାଇଟ୍ ଦେଉଛନ୍ତି ଅନୁସୟା। କଂଗ୍ରେସର ପ୍ରାର୍ଥୀ ନୂଆ ହେଲେ ବି ଅଭିଜ୍ଞ କ୍ଷୀରୋଦ ଚନ୍ଦ୍ର ପାତ୍ର ରାଜନୀତିରୁ ଆସିଛନ୍ତି। ତାଙ୍କର ଦିଲ୍ଲୀ ପାଠପଢ଼ା ବ୍ୟକ୍ତିତ୍ୱକୁ ଅଧିକ ପ୍ରଭାବୀ କରିଛି। ଲଢ଼େଇ ଟ୍ରାଙ୍ଗୁଲାର। ବଡ଼ସାହି ଭଳି ବସ୍ତାରେ ବି ବିଜେଡିର ମହିଳା କାର୍ଡ଼। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଏଠି ଜବରଦସ୍ତ ଫାଇଟର। 2014 ଓ 19ରେ ଏଠାରୁ ବିଜେଡି ପ୍ରାର୍ଥୀ ଭାବେ ଜିତିଥିଲେ ନିତ୍ୟାନନ୍ଦ ସାହୁ। ତାଙ୍କ ବଦଳରେ ସୁବାସିନୀ ବିଜେଡିର ଗଡ଼ରେ ଲଢ଼ୁଛନ୍ତି। ରୋଚକ ହେଲା ପୂର୍ବତନ ବିଜେଡି ବିଧାୟକ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଭୂମିକା। ବିଜେପି ଛାଡ଼ିଥିବା ରଘୁନାଥ ବିଜେଡିରେ ସାମିଲ ହୋଇନଥିଲେ ବି ତାଙ୍କ ପ୍ରଭାବ ସୁବାସିନୀଙ୍କ ସପକ୍ଷରେ ଯିବ ବୋଲି ଆକଳନ। ବିଜେପିର ରବୀନ୍ଦ୍ର ଅଣ୍ଡିଆ ନୂଆ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକ ମଧ୍ୟ ନୂଆ ପ୍ରାର୍ଥୀ। ଲଢ଼େଇ ତ୍ରିକୋଣୀୟ ହେଲେ ବି ବିଜେଡିର ସ୍ଥିତି ଭଲ ଅଛି। ରେମୁଣାର ବି ବିଜେଡିର ମହିଳା କାର୍ଡ଼, କିନ୍ତୁ ପ୍ରତିପକ୍ଷ ବେଶ ଟାଣୁଆ। 2019ର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଟିକେଟ୍ ନ ପାଇ ଏବେ ସ୍ୱାଧୀନ। ବିଜେଡି ଏଥର ମହିଳା ସରପଞ୍ଚ ବିଦ୍ୟାସ୍ମିତା ମହାଲିଙ୍କୁ କରିଛି ଦଳର ପ୍ରାର୍ଥୀ। ଏହା ବିଜେଡି ଭୋଟରେ ପ୍ରଭାବ ପକାଇପାରେ, କିନ୍ତୁ ବିଦ୍ୟାସ୍ମିତାଙ୍କ ବଳ ମହିଳା ଭୋଟ। ତାଙ୍କ ପ୍ରଚାର ବି ପ୍ରଭାବ ପକାଉଛି। ବିଜେପି ତାର ଭେଟେରାନ ନେତା ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପୁଣି ଭରସା କରିଛି। କଂଗ୍ରେସରୁ ପ୍ରାର୍ଥୀ ସୁଦର୍ଶନ ଜେନା। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ତିନି ଜଣ ବିଜୟୀ ନେତାଙ୍କ ସହ ଲଢ଼ୁଛନ୍ତି ଜଣେ ନବାଗତ ନେତ୍ରୀ। ସୁଧାଂଶୁ, ଗୋବିନ୍ଦ ଓ ସୁଦର୍ଶନଙ୍କୁ ଥରେ ଲେଖାଏଁ ବିଧାନସଭା ପଠାଇ ସାରିଛନ୍ତି ରେମୁଣାବାସୀ। ଆଉ ସେଇ କଥା କହି ତାଙ୍କୁ ସୁଯୋଗ ଦେବାକୁ ଅନୁରୋଧ କରୁଛନ୍ତି ବିଦୁସ୍ମିତା। ଲଢ଼େଇ ରୋଚକ। ବାଲେଶ୍ୱରର ଅନ୍ୟ ଚାରି ବିଧାନସଭା ନୀଳଗିରି, ଭୋଗରାଇ, ଜଳେଶ୍ୱର ଓ ବାଲେଶ୍ୱର ସଦରରେ ବି ଭୋଟ ଟକ୍କର ଜୋରଦାର। ଦିନ ଗଡ଼ିବା ସହ ପ୍ରଚାରରେ ବଦଳୁଛି ସମୀକରଣ। ବାଲେଶ୍ୱର ଲୋକସଭାର ସବୁଠୁ ରୋଚକ ଲଢ଼େଇର ସ୍ପଟ ନୀଳଗିରି। କାରଣ ନୀଳଗିରିରେ ଦଳବଦଳ ଲଢ଼େଇ। 2019ରେ ବିଜେପି ଟିକେଟରେ ବିଧାୟକ ହୋଇଥିବା ସୁକାନ୍ତ କୁମାର ନାୟକ ଏବେ ପୁଣି ଦଳବଦଳ କରିଛନ୍ତି। 2014ରେ ବିଜେଡି, 2019ରେ ବିଜେପି ବିଧାୟକ ସୁକାନ୍ତ ଦଳବଦଳ କରି 2024ରେ ଅଛନ୍ତି ହ୍ୟାଟ୍ରିକ୍ ଲକ୍ଷ୍ୟରେ। କିନ୍ତୁ କଣ୍ଟା ସାଜିଛନ୍ତି ସନ୍ତୋଷ କୁମାର ଖଟୁଆ। ସେ ବି ବିଧାୟକ ହେବା ଆଶାରେ ଦଳ ବଦଳାଇଛନ୍ତି। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ। ସଂଗଠନ ଛିଡ଼ା କରି ବି ଶଙ୍ଖ ଟିକେଟ୍ ନ ପାଇ ସେ ଶେଷ ମୁହୂର୍ତ୍ତରେ ପଦ୍ମ ପୋଖରୀକୁ ଡେଇଁଲେ ଓ ପ୍ରାର୍ଥୀ ହେଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସୁକାନ୍ତ ଓ ସନ୍ତୋଷ ଏବେ ଟକରାଟକରି।
କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ ନବାଗତ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପୁରୁଣା ଆସନରେ ବିଜେପିର ପ୍ରଭାବ ଅଛି। ଆଉ ଦଳବଦଳ ଭୋଟରଙ୍କୁ ପ୍ରଭାବିତ କରିବ। ଭୋଗରାଇରେ ସାମ୍ବାଦିକ ଲଢ଼େଇ। ବିଜେଡ଼ିରୁ ମଇଦାନରେ ଗୌତମ ବୁଦ୍ଧ ଦାସ ଓ କଂଗ୍ରେସ ଟିକେଟରୁ ପୁଣି ପ୍ରାର୍ଥୀ ସତ୍ୟଶିବ ଦାସ। ଉଭୟ ସାମ୍ବାଦିକତାରୁ ରାଜନୀତିକୁ ଆସିଛନ୍ତି। ତେବେ ରାଜନୀତିରେ ସତ୍ୟଶିବ ଦାସ ପୁରୁଣା। ବିଜେପି ଏଥର ପ୍ରାର୍ଥୀ ବଦଳାଇଛି। ଆଶିଷ ପାତ୍ର ବିଧାୟକ ପ୍ରାର୍ଥୀ ହେବାରେ ନୂଆ। କିନ୍ତୁ ପଞ୍ଚାୟତ ନିର୍ବାଚନ ଓ ସମବାୟ ବ୍ୟାଙ୍କ ନିର୍ବାଚନରେ ଜିତିଥିବା ଆଶିଷ ପାତ୍ର 30 ବର୍ଷର ଜନସମ୍ପର୍କ ଏବଂ ବିଜେପିର ପ୍ରଭାବରେ ବିଜୟ ଆଶା ରଖିଛନ୍ତି। ବର୍ତ୍ତମାନର ବିଜେଡି ବିଧାୟକ ଭେଟେରାନ ଅନନ୍ତ ଦାସ ଟିକେଟ୍ ନ ପାଇ ଅସନ୍ତୁଷ୍ଟ। ତାର ପ୍ରଭାବ ପଡ଼ିପାରେ। ତେବେ ଲଢ଼େଇ ତ୍ରିକୋଣୀୟ। ଜଳେଶ୍ୱରରେ ଦୁର୍ଗରକ୍ଷା ନେଇ ଆଶାବାଦୀ ବିଜେଡି ଓ ତାର ସେନାପତି। ଲଗାତାର ତୃତୀୟ ବିଜୟ ଆଶାରେ ଅଶ୍ୱିନୀ ପାତ୍ର। ଏହି ଆସନରେ ବିଜେପିର ନୂଆ ପ୍ରାର୍ଥୀ ବ୍ରଜ ପ୍ରଧାନ। ତେବେ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଦାସ କିନ୍ତୁ ଏଥର ଜବରଦସ୍ତ ଫାଇଟ୍ ଦେବା ସ୍ଥିତିରେ। ଅଶ୍ୱିନୀଙ୍କ ସହ ବିଜୟରେ ବ୍ରଜଙ୍କ ଅପେକ୍ଷା ଭାରି ପଡ଼ିବେ ସୁଦର୍ଶନ। ଲଢ଼େଇ ଏଠାରେ ବି ଟ୍ରାଙ୍ଗୁଲାର। ବାଲେଶ୍ୱର ବିଧାନସଭାରେ ଫୋକସ୍ ବେଶୀ। 2020 ଉପନିର୍ବାଚନରେ 2019 ରେଜଲ୍ଟକୁ ବଦଳାଇ ଦେଇଥିବା ବିଜେଡି 2004ର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ। ବିଧାୟକ ସ୍ୱରୂପ ଦାସଙ୍କୁ ପୁଣି ଭରସା କରିଛି ଶଙ୍ଖ ଦଳ। ତେବେ ପ୍ରତିଦ୍ୱନ୍ଦ୍ୱିତା ଜୋର। 2020ର ପରାଜିତ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ ଲଢ଼ାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ବିଜେପି। 19ର ବିଜୟୀ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଭୁଲ ସୁଧାରି ଦେଉଛନ୍ତି କଡ଼ା ଟକ୍କର। କଂଗ୍ରେସ କିନ୍ତୁ ଜାରି ରଖିଛି ପ୍ରାର୍ଥୀ ବଦଳର ଧାରା। ତେବେ ହାତ ଦଳର ଏଠି ମହିଳା କାର୍ଡ। ମୋନାଲିସା ଲେଙ୍କା ପୁରାତନ ଦଳର ସଂଗଠନକୁ ସଜାଡ଼ିଛନ୍ତି। ଦୁଇ ଅଭିଜ୍ଞଙ୍କୁ ସହଜରେ ବାଟ ଛାଡ଼ିବାକୁ ନାରାଜ ମୋନାଲିସା। ଲଢ଼େଇ ତିନି ଜଣଙ୍କ ଭିତରେ। ବାଲେଶ୍ୱର ବାଜି ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ପରେ ପ୍ରଭାବ କିଛି ପଡ଼ିପାରେ। ବିଜେଡି ବି ତାର ମାଇକ୍ରୋ ମ୍ୟାନେଜମେଣ୍ଟକୁ ଅଧିକ ସୁଦୃଢ଼ କରିଛି। ଟ୍ରାଙ୍ଗୁଲାର ଫାଇଟ୍, ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି, ଜଣେ ନିର୍ଦ୍ଦିଷ୍ଟ ରାଜନେତାଙ୍କ ବଂଶୋଦ୍ଭବର ପ୍ରସଙ୍ଗ ଏଠି ସେତେଟା ନାହିଁ। ଏଠାରେ ଦଳ ଓ ବ୍ୟକ୍ତିତ୍ୱର ପତିଆରା। ତାର ହିସାବ ଜୁନ୍ 1ରେ କରିବେ ଜନତା। ଆଉ 4 ତାରିଖରେ ମିଳିବ ନେତାଙ୍କୁ ସାର୍ଟିଫିକେଟ୍। ନମସ୍କାର।